ପ୍ରଶାସନ ପ୍ରତିଶ୍ରୁତି କାମ ଦେଉନି, ଗୁରୁତର ରୋଗୀଙ୍କୁ ସଠିକ୍ ଚିକିତ୍ସା ମିଳିନି। ତିଳପାତ୍ର ବିଏସ୍କେୱାଇ କାର୍ଡ ଥାଇ ଉଚ୍ଚ ଚିକିତ୍ସାରୁ ବଞ୍ଚିତ। କେନ୍ଦୁଝର ଜିଲ୍ଲାରେ ଅନ୍ଧାରୀ ଶାସନ ଚାଲିଛି କହିଲେ ଅତ୍ୟୁକ୍ତି ହେବନି। ଜିଲ୍ଲାପାଳ ରୂପେ ଆଶିଷଠାରେ 6 ବର୍ଷ ରହି ରେକର୍ଡ କରିଗଲେ। ଜିଲ୍ଲାପାଳଙ୍କ ପାଖକୁ ଅଭିଯୋଗ ଶୁଣାଣିରେ ଯାଇ ଲିଖିତ ଦେଲେ, କେବଳ ପ୍ରତିଶ୍ରୁତି ମିଳେ। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି। କିପରି ସରକାରୀ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଅନ୍ତର୍ଭୁକ୍ତ ହୋଇ କେନ୍ଦୁଝର ଜିଲ୍ଲାର ହରିଶ୍ଚନ୍ଦନପୁର ବ୍ଲକ ଅନ୍ତର୍ଗତ ବଡ଼ ପଳାସପାଳ ଗ୍ରାମ ପଞ୍ଚାୟତର ଗରଗଡ଼ ବାହାଳ ଗ୍ରାମର ତ୍ରିଲୋଚନ ପାତ୍ରଙ୍କ ସ୍ତ୍ରୀ ତିଳପାତ୍ର ସ୍ୱାସ୍ଥ୍ୟ ସେବା ଅଭାବରୁ ଯମ ଯନ୍ତ୍ରଣା ଭୋଗୁଛନ୍ତି, ଜଣେ ଦେଖିଲେ ଜାଣିପାରିବ। ଆଜକୁ 15 ବର୍ଷ ତଳେ ରୋଗ ହୋଇ ତିଳଙ୍କ ମୁହଁରେ ମାଂସ ପିଣ୍ଡୁଳା ବଢ଼ି ଯାଇଥିଲା, ଯାହା ଏବେ ନାକ ଆଖିକୁ ଘଡ଼ାଇ ଦେଲାଣି। କେନ୍ଦୁଝର କଲେକ୍ଟରଙ୍କୁ ସେମାନେ ଆସି ଦେଖା କରିଥିଲେ, ପ୍ରତିଶ୍ରୁତି ପାଇଲେ, ହେଲେ କୌଣସି ସୁବିଧା ପାଇନାହାନ୍ତି। ବିଭିନ୍ନ ଆଡ଼େ ରୋଗ ଲାଗି ଦେଖାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେବାକୁ ଆସି ବିଶେଷ ସୁଫଳ ପାଇନଥିଲେ। ଏବେ ପାଖରେ ଟଙ୍କା ସରିଯାଇଥିବାରୁ ଆଗକୁ ଚିକିତ୍ସା କରି ପାରୁନଥିବାରୁ ତିଳଙ୍କ ଅବସ୍ଥା ଗୁରୁତର ହେଲାଣି। ରୋଗ କ୍ୟାନ୍ସର ଆଡ଼କୁ ଗତି କଲାଣି। ଏତେ ବଡ଼ ବଡ଼ ଯୋଜନା, ଏତେ ଡାକ୍ତରଖାନା ହେଲାଣି, ତେବେ ତିଳଙ୍କ ଚିକିତ୍ସା କରିବାକୁ କେହି ଆଗେଇ ଆସିବାକୁ ସାଧାରଣରେ ସବୁ ହୋଇଛି। ପ୍ରଶାସନ ତରଫରୁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାକୁ ସେମାନେ ଦାବି କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା କି ତିଳଙ୍କ ଚିକିତ୍ସା ସୁବିଧା ସହ ତାଙ୍କର ଅନ୍ୟ ବ୍ୟବସ୍ଥା ରହୁଛି। ବ୍ୟୁରୋ ଚିଫ୍ ଦଶରଥ ବାରିଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।